ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ମହଙ୍ଗା ମାଡ଼। ଖାଇବା ଜିନିଷଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ, ଯେଉଁଠି ହାତ ମାରିଲେ ନିଆଁ ଜଳୁଛି। ଆଉ ଏଇଭଳିଆ ମହରଗ ଯୁଗରେ ଯଦି ରୋଗ ବିରାଗ ହୁଏ, ଦେହ ଖରାପ ହୋଇଯାଏ, ତାହେଲେ ଲୋକଙ୍କ ହାଲ ବେହାଲ। କିନ୍ତୁ ଏଭଳି ସମୟରେ ଗରିବ ଗୁରୁବାଙ୍କ ପାଇଁ ଦେବଦୂତ ସାଜିଛନ୍ତି କିଛି ଡାକ୍ତର। ମହରଗ ଯୁଗରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁଠି ସ୍ୱାସ୍ଥ୍ୟ ସେବା ଅତି ବ୍ୟୟବହୁଳ, ସେ ସମୟରେ ଗରିବ ଗୁରୁବାଙ୍କୁ ମାତ୍ର ଗୋଟାଏ ଟଙ୍କାରେ ଚିକିତ୍ସା ଦେଉଛନ୍ତି। କେବଳ ଚିକିତ୍ସା ନୁହେଁ, ଔଷଧ ରେଟ୍ ବି ଗୋଟିଏ ଟଙ୍କା। ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଛି ଟଙ୍କାକିଆ କ୍ଲିନିକ୍। ଆଜି ଖୋଲା କଥାର ହଟ୍ ସିଟ୍ରେ ଟଙ୍କାକିଆ କ୍ଲିନିକ୍ର ପ୍ରୋପାଇଟର, ଭୀମସାର ବୁର୍ଲାର ମେଡ଼ିସିନ ବିଭାଗର assistant professor Doctor Shankar Ramchandani. Doctor Ramchandani, ଖୋଲା କଥାକୁ ସ୍ୱାଗତ। ଇଏ ମହଙ୍ଗା ଯୁଗରେ ଟଙ୍କାକିଆ କ୍ଲିନିକ୍ର ଇଏ କନସେପ୍ଟଟା କେଉଁଠୁ ଆଣିଥିଲେ?
ମୁଁ ଯେଉଁ ପରିବାରରୁ ଆସିଛି, ସେଇଟା ଗୋଟେ ହେଉଛି ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ବାପା ବହୁତ ଷ୍ଟ୍ରଗଲ୍ କରିଥିଲେ, କାରଣ ଆମର ପରିବାରରେ 32 ମେମ୍ବର୍ସ ଥିଲେ। ପଇସା 32 ଜଣ।
32 ମେମ୍ବର? Joint family?
Joint family, 32 ଜଣ ଥିଲେ। ତା ସଙ୍ଗେ ସଙ୍ଗେ ରୋଗ, ଆମ ଘରେ ଦୁଇ ଜଣଙ୍କୁ କ୍ୟାନ୍ସର ରୋଗରେ ମାନେ ଆକ୍ରାନ୍ତ ହେଲେ। ମୋ କାକା ଏବଂ ମୋର ଅଜା ଦୁଇ ଜଣଙ୍କୁ କ୍ୟାନ୍ସର ହେଲା। ତ ପଇସା ନଥିଲା, ତା ଉପରେ ରୋଗ, ମାନେ ଦେଖିଲେ ବୋଝ ଉପରେ ନଳିତା
ମାନେ ରୋଗ ସହିତ ଭୋକ।
ଦୁଇଟା ଯାକ। ତ ସେଭଳି ସିଚୁଏସନରେ ଯେହେତୁ ଆର୍ନିଂ ସୋର୍ସ ମୋର ବାପା ଥିଲେ, ତ ବାପା ବହୁତ କଷ୍ଟ କରିକରି ଆମ ପରିବାରକୁ ଚଲେଇଥିଲେ। ମୋ ମା ମେସିନରେ କାମ କରୁଥିଲେ ଏବଂ ଅନ୍ୟମାନଙ୍କର ଫଟା କପଡ଼ା ଫଟା କପଡ଼ାରେ ଆଜ୍ଞା, ଫଟା କପଡ଼ା ବୁଣି ବା କପଡ଼ାକୁ ଇଏ କରି ପ୍ରିପେୟାର କରି ତାହେଲେ ଆମର ଘର ଚଲୁଥିଲା।
ସିଲେଇ ମେସିନରେ। ଏ ଯେଉଁ ଘରର ଆପଣଙ୍କର ଯାହା କହୁଛନ୍ତି ଅବସ୍ଥା ଥିଲା, ଯେଉଁ ଅବସ୍ଥାରୁ ଆପଣ ଆସିକି ପାଠ ପଢ଼ିକି ଡାକ୍ତର ହେଇଛନ୍ତି, ଇଏ କେବଳ ଏକମାତ୍ର କାରଣ ନା ଅନ୍ୟ କିଛି ଘଟଣା, ଦୁର୍ଘଟଣା ଅଛି ଯାହା ଆପଣଙ୍କୁ ଇନ୍ସପାୟାର କରିଛି, ଇଗ୍ନାଇଟ୍ କରିଛି to render service to the poor?
ସେଇଟା ଆଜ୍ଞା ଗୋଟେ ତ ପ୍ରୋବ୍ଲେମ୍ ଗୋଟେ ପ୍ରଥମ ଥିଲା ମୋର ଘରର ଅବସ୍ଥା। ଦ୍ୱିତୀୟରେ ମୁଁ ଯେଉଁ ଅଞ୍ଚଳରୁ ଆସିଛି, ସେଇଟା ମଧ୍ୟ ଗୋଟେ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଠି ମୁଁ ଦେଖିଛି ଛୁଆବେଳେ ଥିଲାବେଳେ ଇଭିନ୍ ଡାଇରିଆରେ ଲୋକ ମଧ୍ୟ ତାଙ୍କ ଜୀବନହାନି ହେଉଥିଲା। ତ ମୁଁ ଜାଣିଛି ଯେହେତୁ କଷ୍ଟ, ଯେତେବେଳେ ଟାଟା ମେମୋରିଆଲକୁ ଯିବା ପାଇଁ ମଧ୍ୟ ଆମ ପାଖରେ ଆର୍ଥିକ ସ୍ଥିତି ସେତେ ଭଲ ନଥିଲା। ସେଭଳି ସିଚୁଏସନ୍କୁ ଆମେ କ୍ରସ୍ କରିଛୁ ଯେହେତୁ, ଆଉ ରୋଗୀର କଷ୍ଟ ଡାକ୍ତରଠୁ ଅଧିକ କିଏ ଜାଣିବ? ତ ମୁଁ ଭାବିଲି କାହିଁକି ନା ମୋର ବାପାଙ୍କର ଇଚ୍ଛା ଯେହେତୁ ଥିଲା, ତାଙ୍କ ସ୍ୱପ୍ନ ଥିଲା ଯେ ତାଙ୍କର ପୁଅ ପରବର୍ତ୍ତୀ ସମୟରେ ଗୋଟେ ଚିକିତ୍ସକ ହୋଇ ସେଇ ଅଞ୍ଚଳର ସେବା କରୁ ଏବଂ ନର୍ସିଂ ହୋମ୍ ସ୍ଥାପନା କରୁ। କିନ୍ତୁ ନର୍ସିଂ ହୋମ୍ ଯଦି ମୁଁ ସ୍ଥାପନା କରୁଛି, ମୋତେ ବହୁତ ପଇସା ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ପଇସା ଇନଭେଷ୍ଟ କଲେ ମୋତେ ରୋଗୀଙ୍କ ଠାରୁ ପଇସା ନେବାକୁ ପଡ଼ିବ।
ଡକ୍ଟର ରାମଚନ୍ଦାନୀ, ଅନେକ ଡାକ୍ତର ଏମିତି ଗରିବ ପରିବାରରୁ ଆସିଥାନ୍ତି, ବ୍ୟାକଗ୍ରାଉଣ୍ଡ ଏମିତି ତାଙ୍କର ମଧ୍ୟ ଦୁର୍ବଳ ଥାଏ, କିନ୍ତୁ ଡାକ୍ତର ହେଲା ପରେ ସେମାନେ ମଧ୍ୟ ମେଟେରିଆଲ ଅପୁଲେନ୍ସ ପଛରେ ଦୌଡ଼ିଥାନ୍ତି, ସେମାନେ ମଧ୍ୟ ଟଙ୍କା ରୋଜଗାର କରିବା ପାଇଁ ଚାହିଁଥାନ୍ତି। ଏବଂ ଆପଣ ଯେଉଁ ସ୍ତରରୁ ଆସିଛନ୍ତି ଏବଂ ଯେଉଁ ସ୍ତରରେ ପହଞ୍ଚିଛନ୍ତି, ଇଏ ଟଙ୍କାକିଆ କ୍ଲିନିକ୍ କ'ଣ ଆପଣଙ୍କର ସେଇ ଯେଉଁ କାପାସିଟି ବିଲ୍ଡିଂ କରିପାରିବ?
ମୋ ପାଇଁ ଯେହେତୁ ସରକାରଙ୍କ ଦରମାରେ ମୁଁ ଚଳୁଛି, ଦରମା ମୋତେ ଯଥେଷ୍ଟ ମିଳୁଛି, ମୋତେ ଯେତେ ମିଳିବା କଥା ତାଠୁ ଅଧିକ ମିଳୁଛି, ମୁଁ କହିବି କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଆଜି ବି ଲୋକ ଅଛନ୍ତି ଯେ ପ୍ରାଇମେରୀ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ ଲୋକଙ୍କର ମୃତ୍ୟୁ ଘଟୁଛି, ଲୋକ ଖାଇବାକୁ ମୁଠେ ପାଉନାହାନ୍ତି, ସେହି ସମୟରେ ମୁଁ ତ ଯଥେଷ୍ଟ ଠିକ୍ ମାତ୍ରାରେ ପଇସା ପାଉଛି, ରୋଜଗାର କରୁଛି, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଯଦି ସେହି ପଇସାରୁ, ମାନେ ଯଦି ମୁଁ କେବଳ ମୋର ସର୍ଭିସଟା ମାନଙ୍କୁ ମୋର ଯେଉଁ ବଳକା ସମୟ ବସିଛି, ସେଥିରେ ଯଦି ଟଙ୍କାଟି କ୍ଲିନିକ୍ଟା ସ୍ଥାପନା କଲି, ସେ ଟଙ୍କାକିଆ କ୍ଲିନିକ୍ରେ ତାଙ୍କୁ ମଧ୍ୟ ବୋଝ ପଡ଼ିବ ନାହିଁ ଏବଂ ମୋତେ ମଧ୍ୟ ମୋର ଗୋଟେ ମନରେ ଯେଉଁ ଆତ୍ମତୃପ୍ତି ଲାଗିବ, ମୋ ବାପାଙ୍କର ଇଚ୍ଛା ଥିଲା, ମାଆଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ମଧ୍ୟ ସାକାର ହେଉଛି।
ଏ ଯେଉଁ କ୍ଲିନିକ୍ରେ ଆପଣ ଟଙ୍କାକିଆ କ୍ଲିନିକ୍, ଆପଣଙ୍କ ଫି ବାବଦକୁ ଟଙ୍କାଟିଏ, ଆପଣଙ୍କର ଔଷଧ ବାବଦକୁ ଟଙ୍କାଟିଏ। ଆଜ୍ଞା, ଇଏ ମହଙ୍ଗା ଯୁଗରେ ମାନେ ମାତ୍ର 2 ଟଙ୍କାରେ ଫୁଲ୍ ପ୍ୟାକେଜ୍ ଟ୍ରିଟମେଣ୍ଟ।
ଯାହାଙ୍କ ପାଇଁ ମୁଁ କରିଛି, ଯେ ଭିକ୍ଷୁକ ହୁଅନ୍ତୁ ବା ଯେଉଁ ଲେପ୍ରୋସି କଲୋନୀ ମୁଁ ଆଡପ୍ଟ କରୁଛି ସେଠିକାର ଦିବ୍ୟାଙ୍ଗ ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା ଯେଉଁମାନେ ବା ରିକ୍ସା ପୁଲ, ତ ସେମାନେ ତ ତାଙ୍କୁ ତ ପରାମର୍ଶ ମୁଁ ଦେଇପାରିବି ଫ୍ରି ଅଫ୍ କଷ୍ଟ ବା ଟଙ୍କାଟରେ ଦେଇପାରିବି। କିନ୍ତୁ କଥାଟା ରହିଲା ଯେତେବେଳେ ସେମାନେ ଔଷଧ କିଣିବାକୁ, ସେଟା ମୁଁ ଦେଖିଲି ଯେ ପ୍ରଥମ ପର୍ଯ୍ୟାୟରେ ମୁଁ ଦେଖିଲି ବହୁତ ଲୋକ ରୋଗ ଔଷଧ କିଣିପାରିଲେ ନାହିଁ। ତ ମୋତେ ମନରେ ଆସିଲା କାହିଁକି ନା ମୁଁ ଗୋଟେ କମ୍ ମୂଲ୍ୟରେ ତାଙ୍କୁ ଆଟଲିଷ୍ଟ ଯାହା ମୋ ଦ୍ୱାରା ସମ୍ଭବ ସମସ୍ତଙ୍କୁ ମୁଁ ସବୁ ପ୍ରକାର ଔଷଧ ପ୍ରୋଭାଇଡ଼ କରି ନପାରେ, କିନ୍ତୁ ମୋ ଦ୍ୱାରା ଯାହା ସମ୍ଭବ କିଛି ଲୋକଙ୍କୁ ମୁଁ ଯଦି 1 ଟଙ୍କାରେ।
ଆଜ୍ଞା, ଏଫର୍ଟ କେମିତି କରୁଛନ୍ତି ଆପଣ?
ଏଫର୍ଟ
ଏସବୁ ଯୋଗାଡ଼ କେମିତି କରୁଛନ୍ତି?
ଆଜ୍ଞା, ମୁଁ ସେଇ ମେଡ଼ିସିନ ଯେତେବେଳେ ଆରମ୍ଭ କରୁତେ ଟିକେ ଡେଫିନେଟଲି କଷ୍ଟ ହେବ, କାରଣ ଏତେ ଲୋକଙ୍କର ଏକ୍ସପେକ୍ଟେସନ୍ ଲୋକଙ୍କ ବଢ଼ିଯିବ। କିନ୍ତୁ ମୋତେ କିଛି ବଦାନ୍ୟ ଲୋକଙ୍କର ସହାୟତା ମିଳିଛି। ରିସେଣ୍ଟଲି ମୋତେ ନାବାର୍ଡ଼ ମଧ୍ୟ ପାଖାପାଖି 1,26,000 ଟଙ୍କାର ମେଡ଼ିସିନ ମିଳିଛି ଏବଂ ବାକି ଯେଉଁ ଔଷଧ ମିଳୁଛି ବୋଲି ଯେଉଁଟାକି ଆମର ଯେଉଁ ସରକାରଙ୍କ ଜନୌଷଧି ମାମଲାରେ ମୁଁ କିଛିଟା ନିଜ ଔଷଧ କିଣି ଆଣୁଛି, ଆଉ ତାଙ୍କୁ ମୁଁ କମ୍ ଦାମରେ ଯଦି ମୁଁ କିଣି ଆଣୁଛି, ତାକୁ ମୁଁ 1 ଟଙ୍କାରେ ଯେହେତୁ ପ୍ରୋଭାଇଡ଼ କରିପାରିବି, ମୁଁ ବେଶୀ ସବୁ ମେଡ଼ିସିନ ସମସ୍ତଙ୍କୁ ପ୍ରୋଭାଇଡ଼ କରିକି ଆଜ୍ଞା ସତ କଥା କହିବାକୁ ଗଲେ ସମସ୍ତଙ୍କୁ ସବୁ ମେଡ଼ିସିନ ପ୍ରୋଭାଇଡ଼ କରିପାରିବନି ଜଣେ ବ୍ୟକ୍ତି, କିନ୍ତୁ ଯାହା ମୋ ଦ୍ୱାରା ସମର୍ଥ ହେଉଛି।
ଆପଣ ଏ ଶୋ ମାଧ୍ୟମରେ କହିବେ, ଅନୁରୋଧ କରିବେ ଯେ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆପଣଙ୍କୁ ମେଡ଼ିସିନ ଯୋଗାଇ ଦିଅନ୍ତୁ, ଆପଣ ଗରିବ ଗୁରୁବାଙ୍କୁ ସର୍ଭିସ୍ ଦେବେ, କାରଣ ଆପଣଙ୍କର ଟଙ୍କାକିଆ କ୍ଲିନିକ୍ରେ ମେଡ଼ିସିନର ଆବଶ୍ୟକତା ଅଛି। ଅନୁରୋଧ କରିବେ?
ଡେଫିନେଟଲି ଆଜ୍ଞା, କାରଣ ସେ କ୍ଲିନିକ୍ଟା ହେଉଛି ଜନତା କ୍ଲିନିକ୍। ସେ କ୍ଲିନିକ୍ଟା ମୁଁ ନୁହେଁ, ମୁଁ ହେଉଛି ଗୋଟେ ଚିକିତ୍ସକ, ସେଠି ଗୋଟେ କାମ କରୁଛି। ସେଇଟା ଆପଣମାନଙ୍କ କ୍ଲିନିକ୍। ଯଦି ଆପଣମାନଙ୍କ ମୁଁ ଆର୍ଥିକ ସ୍ଥିତିରେ କାହାଠୁ ସାହାଯ୍ୟ ନିଏ ନାହିଁ, କାରଣ ଅର୍ଥରୁ ଦୂର ରହିବାକୁ ଚାହେଁ, ସେଠି ବହୁତ ଗୁଡ଼ାଏ ଲିଟିଗେସନ୍ ଆସେ। ତ ମୁଁ ସେଥିପାଇଁ ଭାବିଛି ଯଦି କୌଣସି ବ୍ୟକ୍ତି ଯଦି ଚାହିଁବ, ସେ ମୋତେ ଔଷଧ ମୋର ଆବଶ୍ୟକତା ଅନୁସାରେ ଔଷଧ ପ୍ରୋଭାଇଡ଼ କରିପାରିବ।
ଆପଣ ମାଗଣା ମଧ୍ୟ କରିପାରିଥାନ୍ତେ, ଫ୍ରି କ୍ଲିନିକ୍ କରିପାରିଥାନ୍ତେ, ଫ୍ରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରିପାରିଥାନ୍ତେ, କିନ୍ତୁ ସେତକ ନ କରିକି ଏ ଟଙ୍କାଟିଏ ଫିସ୍ କାହିଁକି ନେଲେ?
ଆଜ୍ଞା। ସମସ୍ତଙ୍କର ସ୍ୱାଭିମାନ ଥାଏ, ସେ ସବୁ ଭିକ୍ଷୁକ ହେଉ ଚାହେ ସେ ଦିବ୍ୟାଙ୍ଗ ହେଉ, ସମସ୍ତଙ୍କର ଗୋଟେ ସ୍ୱାଭିମାନ ଥାଏ। ହୁଏତ ସେ ଟଙ୍କାଟେ ହେଉ ବା 2 ଟଙ୍କା ହେଉ, ଯଦି ସେ ଦେଉଛି ଡକ୍ଟରଙ୍କୁ, ତା ମାନେ ଗୋଟେ କନଫିଡେଣ୍ଟ ଆସିବ କି ହଁ, ମୁଁ ଡକ୍ଟରଙ୍କୁ କିଛିଟା ତ ଦେଇଛି କମ୍ ସେ କମ୍। ତା ମାନେ ଯେଉଁ ଗୋଟେ ତାର ସ୍ୱାଭିମାନକୁ ଆଞ୍ଚ ନ ଆସୁ। ମାନେ ମୁଁ ଯଦି ଟଙ୍କାଟେ ହେଇକରି ହୁଏତ ମାନେ ମୁଁ ଯଦି ବହୁତ ଲୋକଙ୍କୁ ଦେଖୁଛି, ମୋ ପାଖରେ କିଛିଟା ପଇସା ମିଳିବ, ସେଇ ପଇସାଟା ସେ କ୍ଲିନିକ୍ର ଡେଭଲପମେଣ୍ଟ ପାଇଁ ୟୁଟିଲାଇଜେସନ୍ ହେବ। କିଛି ଯଦି ଯେମିତି ମୁଁ ଏବେ ଗୋଟେ ଶ୍ରୁତି ବୋଲି ଗୋଟେ ଝିଅ ଗୋଟେ ଅଛି, ବାପା ଛେଉଣ୍ଡ ଝିଅର, ତାର ପଢ଼ା ପାଇଁ ମୁଁ ତ ଏଇ ପଇସା ଯେତେ ମିଳୁଛି ତାକୁ ମୁଁ ଦେଇଦେଉଛି। ତ ମୋତେ ଆଉ ଗୋଟେ ହେଲ୍ପ ମିଳିଯାଉଛି ଯେ ମୁଁ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ସେଥିରେ ସାହାଯ୍ୟ କରିପାରୁଛି।
ଟଙ୍କାକିଆ କ୍ଲିନିକ୍ର ପ୍ରୋପାଇଟର କେମିତି ଲାଗେ?
ଯଦି ପଇସାଟା ବ୍ୟାଙ୍କରେ ଥାଇକରି ଯଦି କୌଣସି ବ୍ୟକ୍ତିର କାମରେ ଆସୁନାହିଁ, ଆକାଉଣ୍ଟରେ ଥାଇକରି ଯଦି ପଇସାଟା କାହାରି କାର୍ଯ୍ୟରେ ଆସୁନାହିଁ, କାହାର ହିତରେ ଆସୁନି, ସେ ପଇସାଟା ହେଉଛି ନିରର୍ଥକ। ମୁଁ ଟଙ୍କାଟେ ନେଇକରି ଯେଉଁ ସାଟିସ୍ଫ୍ୟାକ୍ସନ୍, ମୁଁ ଯେଉଁ ରାତିରେ ଶୋଇପାରୁଛି, ମାନେ ମୋ ମନରେ ଯେଉଁ ରୋଗୀଟା ହସିକରି ଯାଉଛି, ମୋତେ ଆଶୀର୍ବାଦ, କେଉଁ ବୁଢ଼ା ବୁଢ଼ୀ ଆସୁଛନ୍ତି ମୋତେ ମୋ ମୁଣ୍ଡ ଆଉଁସି ଦେଉଛନ୍ତି, ହସି ହସି ଯାଉଛନ୍ତି, ତାଠୁ ବଳିଆ ପ୍ରପର୍ଟି କ'ଣ ସାର୍? ମୁଁ ହଉ କି ମୋ ସ୍ତ୍ରୀ, ଆମେ ସବୁବେଳେ ଭାବିଛୁ ଯେ ଭଗବାନ ଆମକୁ ଖାଇବାକୁ ମୁଠେ ଦେଇଛି, ରହିବା ପାଇଁ ଗୋଟେ ଘର ଦେଇଛି, ବସ୍ତ୍ର ଦେଇଛି, ତ ଆମକୁ କୌଣସି ଅସୁବିଧା ହେଉନାହିଁ। ମୁଁ ବଡ଼ ଗାଡ଼ିରେ ନ ଚଢ଼ିପାରେ କି ବଡ଼ ବିଲ୍ଡିଂ ମାନେ ଘର ନଥାଇପାରେ, କିନ୍ତୁ ଯେଉଁ ଘରରେ ଅଛି ଆଟଲିଷ୍ଟ ମୁଁ ସେଫ୍ ଅଛି, ବହୁତ ଭଲ ଭାବରେ ଅଛି। କିନ୍ତୁ ମୁଁ ସେଇ କଥାକୁ ଭାବିବା କଥା, ଯେଉଁ ରୋଗୀମାନେ ବା ଯେଉଁ ବ୍ୟକ୍ତିମାନଙ୍କର ଅସୁବିଧା ଅଛି ତାଙ୍କର କାର୍ଯ୍ୟରେ ଯଦି ଆମେ ଲାଗିପାରିବା, ତାହେଲେ ସେଥିରେ ତାଠୁ ବଢ଼ି ଆଉ ସମ୍ପତ୍ତି ବା ମାନେ ଆଉ ରୋଜଗାର କ'ଣ ହେଇପାରେ?
ଏବେ ଡାକ୍ତରମାନଙ୍କର ଏ ଯେଉଁ ଔଷଧ ବିତରକମାନଙ୍କ ସହିତ ଡିଲ୍ ଥାଏ, ଯେଉଁ ଡିଲ୍ରେ ସେମାନେ ବିଦେଶ ଭ୍ରମଣରେ ଯାଆନ୍ତି ଆଉ ଯାହାର ବୋଝ ଗରିବ ଗୁରୁବା ନିଅନ୍ତି।
ଦୁନିଆ ଚଳୁଛି, ଡାକ୍ତରମାନଙ୍କ ପ୍ରଫେସନ୍ ଉପରେ ଲୋକଙ୍କର ଭରସା ଅଛି, ଡାକ୍ତରମାନେ ମଧ୍ୟ ରୋଗୀ ବହୁତ ବତ୍ସଲ, କିନ୍ତୁ ସବୁଠି ବ୍ୟତିକ୍ରମ ଘଟିଥାଏ, ସବୁ ପ୍ରଫେସନରେ କିଛି ଲୋକ ବ୍ୟତିକ୍ରମ ଥାନ୍ତି। ମୁଁ କିନ୍ତୁ ଗୋଟେ ଡାକ୍ତର ହିସାବରେ ଖୋଲାଖୋଲି ଭାବରେ କହିବି, ଯେଉଁମାନେ ବି ହୁଅନ୍ତୁ କାହିଁକି ନା ସେମିତି ଉପାୟ ଅବଲମ୍ବନ କରୁଛନ୍ତି, ଡେଫିନେଟଲି ସେମାନେ ହେଉଛନ୍ତି ଦେଶଦ୍ରୋହୀ। କାରଣ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ନିହାତି ଆବଶ୍ୟକତା, କାରଣ ଆମେ ରୋଗୀଙ୍କ ପାଇଁ ଚିକିତ୍ସକ, ଗୋଟେ କମ୍ପାନୀକୁ ନେଇକରି ଆମେ ଚିକିତ୍ସକ କେବେ ନାହୁଁ।
ଆପଣ ତ କମ୍ପୋଜିସନ୍ ଲେଖୁନାହାନ୍ତି, ଆପଣ ବ୍ରାଣ୍ଡ ନେମ୍ ଲେଖୁଛନ୍ତି।
ସେଥିପାଇଁ ସାର୍ ସରକାର ସେଇ ବ୍ୟବସ୍ଥା କରିଛନ୍ତି। IMA, Indian Medical Council ମଧ୍ୟ, NMC ଯାହାକୁ ବର୍ତ୍ତମାନ କୁହାଯାଉଛି, ସିଏ ମଧ୍ୟ ବିଭିନ୍ନ ଆମେଣ୍ଡମେଣ୍ଟ କରି ଲୋକଙ୍କୁ ପ୍ରୋତ୍ସାହିତ କରୁଛି ଯେ କିଭଳି ଭାବରେ ଆମର ଯେଉଁ ଜନୌଷଧି ତରଫରୁ କିମ୍ବା ଆମର ଯେଉଁ ସରକାରଙ୍କ ଯୋଜନା ଅଛି ସେଥିରେ ମେଡ଼ିସିନ ମିଳିବା ପାଇଁ। କିନ୍ତୁ ଯଦି ଡକ୍ଟର ବା କୌଣସି ବ୍ୟକ୍ତି ଯଦି ନିଜ ସ୍ୱାର୍ଥ ପାଇଁ ଯଦି ସେଭଳି କାର୍ଯ୍ୟ କରୁଛି, ଡେଫିନେଟଲି ସେଇଟା ହେଉଛି ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ଆଉ ବହୁ ଜଣ ଡାକ୍ତର ସେ କାର୍ଯ୍ୟ କରୁନାହାନ୍ତି, କିନ୍ତୁ ଯେଉଁ କିଛି ଜଣଙ୍କ ପାଇଁ ଆମ ପ୍ରଫେସନ୍ ବଦନାମ ହେଉଛି, ତା ପାଇଁ ମଧ୍ୟ NMC, IMA ତାର ପଦକ୍ଷେପ ନେବା କଥା।
ବର୍ଷକରେ 7000 ରୋଗୀ ଦେଖିଛନ୍ତି।
ଆଜ୍ଞା।
ମାନେ 7000 ଟଙ୍କା ଆୟ କରିଛନ୍ତି।
ଆଜ୍ଞା।
ଇଏ ଆପଣଙ୍କର ବର୍ଷକର ଆୟ 7000 ଟଙ୍କା, କ'ଣ ସବୁ ଏକ୍ସପେଣ୍ଡିଚର କଲେ?
ଦେଖନ୍ତୁ ଆଜ୍ଞା, ସେଇଟା 7000 ମୋ ପାଇଁ ନୁହେଁ, 7 କୋଟିରୁ ଆଉ ବଢ଼ିକି, ମାନେ ମୋ ଜୀବନର ସବୁଠୁ ବଡ଼ ଖୁସି ଯଦି ସେଇ ପରିଶ୍ରମଟା, ସେଇ ଯେଉଁ ଆର୍ନିଂଟା ପ୍ରତି 7000 ରୋଗୀଙ୍କ ମୁହଁରେ ହସ ଫୁଟେଇବାଟା ଏତେ ସହଜ ନୁହେଁ। 7 କୋଟି ରୋଜଗାର କରିବାଟା ସହଜ, 7000 ରୋଗୀଙ୍କ ମୁହଁରେ ହସ, ଏଇଟା ହେଉଛି ମୋର ଆର୍ନିଂ।
ତ ବର୍ଷେ ଭିତରେ ଏ ଯେଉଁ ଆପଣଙ୍କର ନୋବୁଲ ୱାର୍କ, ଗରିବ ଗୁରୁବାଙ୍କୁ ଚିକିତ୍ସା ଯୋଗାଇ ଦେବା, ଔଷଧ ଯୋଗାଇ ଦେବା, ଏ ମିଶନରେ ସାଥୀ ସହଯୋଗୀ ଯୋଡ଼ି ହେଇଛନ୍ତି ନା ଅଧିକ ଶତ୍ରୁ ବାହାରି ଯାଇଛନ୍ତି?
ମୋର PG ଛାତ୍ରମାନଙ୍କୁ ଆରମ୍ଭ କରିକରି ହାଉସ୍ ସର୍ଜନ ଛାତ୍ରମାନେ ମଧ୍ୟ କିମ୍ବା ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ମଧ୍ୟ ଖୁସି ହେଇଛନ୍ତି, ମୋ ଶିକ୍ଷକ ବୃନ୍ଦ ମଧ୍ୟ ଖୁସି ହେଇଛନ୍ତି। ଆଉ ସେମାନେ ମୋତେ ଇଭିନ୍ ପ୍ରୋତ୍ସାହିତ କରିଛନ୍ତି। କିଛିଟା ମୋ ଶିକ୍ଷକମାନେ ଏମାନେ କହିଛନ୍ତି ଯେ ଆମେ ତ କରିପାରିଲୁ, ଯାହା ତୁମେ କରିକି ଦେଖାଉଛ, ସେଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆଉ ମୁଁ କିନ୍ତୁ ଯାହା ମୁଁ କଣ୍ଟାକ୍ଟରେ ଆସିଛି ସମସ୍ତେ ମୋତେ ଆପ୍ରିସିଏଟ୍ କରିଛନ୍ତି, ତାହା ମୋ ପାଇଁ ଗୋଟେ ପ୍ରେରଣା। ମୋର ଇଭିନ୍ ମୋର କର୍ତ୍ତୃପକ୍ଷ ମଧ୍ୟ ସେ ଦିଗରେ ଥରେ ଡକ୍ଟର ଲଳିତ ମିଶ୍ର ସାର୍ ମୋତେ ଡାକିକରି ମୋତେ କହିଥିଲେ, ହେଇପାରେ କାହା ମନରେ କଷ୍ଟ ମୁଁ ଜାଣିନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମୁଁ ସମ୍ମୁଖୀନ ହୋଇନାହିଁ, ତେଣୁ ମୁଁ ଭାବିବି କି ମୋତେ ସମସ୍ତେ ସମର୍ଥନ କରୁଛନ୍ତି।
ଟଙ୍କାକିଆ କ୍ଲିନିକ୍ ବାଦ ଆପଣ ଗୋଟେ ଲେପ୍ରୋସି କଲୋନୀକୁ ମଧ୍ୟ ଆଡପ୍ଟ କରିଛନ୍ତି।
ଯେହେତୁ ମୁଁ ଦେଖିଲି ଯେ ସମାଜରେ ଲେପ୍ରୋସି ପେସେଣ୍ଟକୁ ନେଇକରି ବା ଯେଉଁ କ୍ଷୟ ରୋଗକୁ ନେଇ, କୁଷ୍ଠରୋଗକୁ ନେଇକରି ଗୋଟେ ସମାଜରେ ଗୋଟେ ଭ୍ରାନ୍ତି ଅଛି। ତ ସେ ଭ୍ରାନ୍ତି ଦୂର କରିବା ପାଇଁ, ମୁଁ ତାଙ୍କୁ ବୁଷ୍ଟଅପ୍ କରିବା ପାଇଁ, ସାମାଜିକ ସ୍ତରରେ ଉନ୍ନତି କରିବା ପାଇଁ, ଛାତ୍ର ତାଙ୍କ ଛୁଆମାନେ ପାଠ ପଢ଼ି ପାରନ୍ତି, ତେଣୁ ମୁଁ ତାଙ୍କର ଛୁଆମାନଙ୍କ ପାଇଁ ପଢ଼ିବା ପାଇଁ MBD ହେଲା, ଟେକ୍ସଟ ପେପର୍ ହେଲା ଆଦି ବହି ଏବଂ ଖାତାପତ୍ର ଯୋଗାଉଛି, କଲମ ଯୋଗାଉଛି। ତା ସଙ୍ଗେ ସଙ୍ଗେ ତାଙ୍କର ନିୟମିତ ଭାବରେ ପ୍ରତି ରବିବାରରେ ଯାଇକି ତାଙ୍କର ସ୍ୱାସ୍ଥ୍ୟ ସେବା ଯାଞ୍ଚ କରୁଛି। ଯେହେତୁ ସେମାନେ କୁଷ୍ଠରୋଗରେ ସଂକ୍ରମିତ ଥିଲେ, ବର୍ତ୍ତମାନ ଯେହେତୁ ସେମାନେ କୁଷ୍ଠରୋଗରୁ ମାନେ କୁଷ୍ଠରୋଗ ତାଙ୍କର କ୍ୟୁର୍ ହେଇଯାଇଛି, କିନ୍ତୁ ତଥାପି ମଧ୍ୟ ସେମାନେ ଫିଜିକାଲ୍ ଡିଫର୍ମିଟି ଯେହେତୁ ଅଛି, ତାଙ୍କର ରେଗୁଲାର ଡ୍ରେସିଂ ଦରକାର ଏବଂ କିଛିଟା ତାଙ୍କର ଔଷଧ ଦରକାର। ତ ସେଇ ଔଷଧ ଗୁଡ଼ାକ ମୁଁ ମଝି ମଝିରେ ରବିବାରକୁ ଯାଇ ପ୍ରୋଭାଇଡ଼ କରିଥାଏ।
ଡକ୍ଟର ରାମଚନ୍ଦାନୀ, ଇଏ ଟଙ୍କାକିଆ କ୍ଲିନିକ୍ ଆଗରୁ ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କ ଗୋଟେ ଗୋଟେ ଫଟୋ ବହୁତ ଭାଇରାଲ ହେଉଥିଲା। ଆପଣ ବାଟରେ ଘାଟରେ ରୋଗୀଙ୍କୁ ଦେଖନ୍ତି, ରୋଗୀଙ୍କୁ ନିଜ ଗାଡ଼ିରେ ବୋହି ଆଣନ୍ତି, ତାକୁ ଟ୍ରିଟମେଣ୍ଟ କରନ୍ତି। ଏସବୁ କାମ ଯେତେବେଳେ କରନ୍ତି ଆପଣ, ଆପଣଙ୍କର ଫଟୋଟା କିଏ ଉଠାଏ?
ଯିଏ ଯାହା ଭାବିପାରେ, କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଥିବା ଯେଉଁ କୁସଂସ୍କାର ଦୂର ହେବାଟା। ଗୋଟେ ଚିକିତ୍ସକ ହିସାବରେ କହିବି, ଯଦି ମୁଁ କୁଷ୍ଠରୋଗୀକୁ, ମୁଁ ତ ସମସ୍ତଙ୍କୁ ଆହ୍ୱାନ କରୁଛି, ସବୁ ଡାକ୍ତରମାନେ ଯଦି ଗୋଟେ ଗୋଟେ କୁଷ୍ଠରୋଗୀକୁ ମାନେ ରାସ୍ତା ପାର କରିବେ ଏବଂ ତା ଫଟୋ ଭାଇରାଲ କରିବେ, ତାହା ସମାଜ ପାଇଁ ଡେଫିନେଟଲି ଗୋଟେ ଭଲ ମେସେଜ ଯିବ। ମୁଁ ନିଜେ କହୁଛି, ସେଇ ଫଟୋଟା ଭାଇରାଲ ହେବା ନିହାତି ଆବଶ୍ୟକ, ଯେଉଁଟାକି ସମାଜରେ ଥିବା ଭ୍ରାନ୍ତିକୁ ଦୂର କରିବ। ତେଣୁ ସେଥିରେ କିଛି ମୁଁ ଖରାପ ଭାବୁନାହିଁ, ସେ ଫଟୋଟା ଭାଇରାଲ ହେଇଛି।
ପ୍ରୋପାଗାଣ୍ଡା ଟିକେ ଭଲ ଲାଗେ ଆପଣଙ୍କୁ?
ପ୍ରପାଗାଣ୍ଡା ଜମା ଭଲ ଲାଗେ ନାହିଁ, କିନ୍ତୁ ଯେଉଁଟା ସମାଜକୁ ଗୋଟେ ମେସେଜ ଦେଉଛି। ଆପଣ ନିଜେ କୁହନ୍ତୁ, ଯେତେ ବଡ଼ ବଡ଼ିଆ ଲୋକ ଥାନ୍ତୁ, ଲେପ୍ରସି ପେସେଣ୍ଟ ଦେଖିଲେ ତାଙ୍କ ମନରେ ଗୋଟେ ଖରାପ ଭାବନାଟା ଆସୁଛି। ଯଦି ସେଇ ଫଟୋଟା ଭାଇରାଲ ହେଉଛି ଏବଂ ସମାଜରେ ଯଦି ଅନ୍ଧବିଶ୍ୱାସ ଦୂର ହେଉଛି, ସେଇ ଫଟୋଟା ଭାଇରାଲ ହେବାରେ କିଛି ଅସୁବିଧା।